ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନକୁ ଆଲୋଚନା କରିବା। ଭଗବାନ ବିଷ୍ଣୁଙ୍କ ପ୍ରଥମ ଅବତାର କେଉଁଠି? ଅପସନ୍ ଏ କୂର୍ମ, ଅପସନ୍ ବି ମତ୍ସ୍ୟ, ଅପସନ୍ ସି ବରାହ, ଅପସନ୍ ଡି ବାଲ୍ମୀକି। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ମତ୍ସ୍ୟ। ପରବର୍ତ୍ତୀ ପ୍ରଶ୍ନ, ରାମାୟଣର ରଚୟିତା କିଏ? Option A Tulsi Das, option B Valmiki, option C Vedavyasa, option D Kalidas. ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ବାଲ୍ମୀକି। ପରବର୍ତ୍ତୀ ପ୍ରଶ୍ନ, ଭୀମ କେଉଁ ଦେବତାଙ୍କ ପୁତ୍ର? Option A Indra, option B Varun, option C ବାୟୁ, ଅପସନ୍ ଡି ଯମ। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ବାୟୁ। ପରବର୍ତ୍ତୀ ପ୍ରଶ୍ନ, ରାମାୟଣ ଅନୁସାରେ ରାବଣଙ୍କ ନାଭିରେ କ'ଣ ଗୁପ୍ତ ରହସ୍ୟ ଥିଲା? ଅପସନ୍ ଏ ଅମୃତ, ଅପସନ୍ ବି ତାଙ୍କର ଜୀବନ ରହସ୍ୟ, ଅପସନ୍ ସି ବେଦ, ଅପସନ୍ ଡି ସୁନା। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ତାଙ୍କର ଜୀବନ ରହସ୍ୟ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବ କେଉଁ ରୂପରେ ଅର୍ଜୁନଙ୍କୁ ପଶୁପାତ ଅସ୍ତ୍ର ଦେଇଥିଲେ? ଅପସନ୍ ଏ ଋଷି, ଅପସନ୍ ବି ବୃଦ୍ଧ ବ୍ରାହ୍ମଣ, ଅପସନ୍ ସି ଯକ୍ଷ, ଅପସନ୍ ଡି କିରାତ ଶିକାରୀ। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କିରାତ ଶିକାରୀ। ପରବର୍ତ୍ତୀ ପ୍ରଶ୍ନ, ରାବଣଙ୍କ ପିତା କିଏ? Option A Pulastya, option B Vishrava Muni, option C Agastya, option D Bhrigu. ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ବିଶ୍ରବା ମୁନି। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ର ମନ୍ଥନ ସମୟରେ କେଉଁ ବିଷ ବାହାରିଥିଲା? ଅପସନ୍ ଏ ଅମୃତ, ଅପସନ୍ ବି କଳାକୁଟ, ଅପସନ୍ ସି ହଳାହଳ, ଅପସନ୍ ଡି ବି ଓ ସି ଉଭୟ। ତେବେ ଏହାର ସଠିକ୍ ଉତ୍ତରଟି ହେଲା ବି ଓ ସି ଉଭୟ। ପରବର୍ତ୍ତୀ ପ୍ରଶ୍ନ, ଅଭିମନ୍ୟୁଙ୍କ ପୁତ୍ରଙ୍କ ନାମ କ'ଣ? Option A Shrutakarma, option B Parikshit, option C Uttara, option D Janamejaya. ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ପରୀକ୍ଷିତ। ପରବର୍ତ୍ତୀ ପ୍ରଶ୍ନ, ରାମାୟଣରେ ରାବଣ କେଉଁ ବେଦରେ ମହାପଣ୍ଡିତ ଥିଲେ? Option A Rigveda, option B Samaveda, option C Yajurveda, option D Atharvaveda. ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଯଜୁର୍ବେଦ। ପରବର୍ତ୍ତୀ ପ୍ରଶ୍ନ, ରାମାୟଣ ଅନୁସାରେ ହନୁମାନ କେଉଁ ପର୍ବତ ଉଠାଇ ନେଇଥିଲେ? Option A Meru, option B Mandar, option C Dronagiri, option D Gandhamadana. ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଦ୍ରୋଣଗିରି। ପରବର୍ତ୍ତୀ ପ୍ରଶ୍ନ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।